ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୋରତ କୋରତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଳାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି କୁମାରୀ ସରପଞ୍ଚ ବସନ୍ତ କୁମାର ମହାନନ୍ଦଙ୍କ ନାଁରେ ଚୋରି ଅଭିଯୋଗ କରିଛନ୍ ୱାର୍ଡ଼ ମେମ୍ବର ମାନଙ୍କର ଆରୁ ଗାଁବାସୀ ତରଫୁଁ। ୱାର୍ଡ଼ ମେମ୍ବର ମାଧବ ନାୟକ ବରପାଲି ଥାନାରେ ଲେଖିକରି ଏତଲା ଦେଇଛନ୍। ବରପାଲି ଥାନାରେ ଅଡ଼ିଟ୍ ଅଲରେଡ଼ି କେସ୍ ରେଜିଷ୍ଟର୍ଡ ହେଇ ସାରିଛେ ଆରୁ ଏତଲାର କପି ବିଲ୍ ଶ୍ରୀ ନାୟକଙ୍କୁ ଦେଇ ସାରିଛନ୍। କେସ୍କେ ଜବରାନ କରବାର୍ ଲାଗି ବରପାଲି ବିଡ଼ିଓ ଆରୁ ବରଗଡ଼ ଜିଲ୍ଲାପାଳଙ୍କ ଠାନେ ଅଭିଯୋଗ ବିଲ୍ କରିଛନ୍। ଜିଲ୍ଲାପାଳଙ୍କର ଅର୍ଡ଼ର ଅନୁସାରେ ଗୁଟେ ପାଖେ ବରପାଲି ବିଡ଼ିଓ ତ୍ରିବିକ୍ରମ କୁମରା ଆର୍ ଗୁଟେ ପାଖେ ଥାନା ଆଇଆଇସି ରୋଜାଲିନ ପଟେଲ ସାଙ୍ଗେ ଦୁଇ ଜଣ ଏସ୍ଆଇ ତଦନ୍ତ କରୁଛନ୍। ୱାର୍ଡ଼ ମେମ୍ବରମାନେ ଗାଁବାସୀଙ୍କୁ ଉଲ୍ଦି ଦେଇଥିବାର୍ ଲାଗି ଆଘର ମାଷ୍ଟର କୃଷ୍ଣଚନ୍ଦ୍ର ସାହୁ ଧରା ଅନୁସାରେ ଗୁଟେ ବୈଠକ ବସିଥିଲା କାଲେଶ୍ୱର କଲ୍ୟାଣ ମଣ୍ଡପ ଥାନେ। ସେନୁ ଲେଖା ପଢ଼ା କରବାର୍ ସମିଆକେ ମହାନନ୍ଦ ଆସୁଛେଁ କହିକରି ଆର୍ ନାଇଁ ଆସ୍ଲେ। ଆଜ୍ ପଞ୍ଚାୟତ ଅଫିସ୍କେ ଆଇଆଇସି ଆରୁ ଏସ୍ଆଇ ଦୁଇ ଜଣ ଆସିକରି ଇନକ୍ୱାରି କରି ଯାଇଛନ୍। ମିଟିଂ ଥାନେ କିଏ କାଣା କହିଛନ୍ ସେ ବାବଦେ ଶୁନ୍ମା ଆର୍ ଜାନ୍ମା ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ପିଏନ୍ସି।
ଆମେ ପଦକ୍ଷେପ ନେମା ବୋଇଲୁ, କଥା ବି ହେଇଗଲୁ ଯେ 13, 14, 15 ତାରିଖ ଭିତରେ ଆମେ ଭୁବନେଶ୍ୱର ଯିମା। ମୁଇଁ ନିଜେ ଗୋଟେ ଗାଡ଼ି ରିଜର୍ଭ କରମି ଆର୍ ସେଥିରେ ଆମର୍ ଗାଁର 8-10 ଜଣ ଭଦ୍ରଲୋକମାନେ ଯିମା ଭୁବନେଶ୍ୱର, ମନ୍ତ୍ରୀ ଯନ୍ତ୍ରୀ ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ପଡ଼ିକରି କେନ୍ତା କିସ୍ମେ +2 କଲେଜ ଆନିପାର୍ମା, ସେଥିର୍ଲାଗି ଚେଷ୍ଟା କର୍ମା ବୋଲିକିରି କହିଲି ମୁଇଁ। ଡେଟ୍ ବି ଫିକ୍ସ ହେଇଯାଇଥିଲା, କିନ୍ତୁ ଇ ଦୁର୍ଘଟଣା ଘଟବା ଦ୍ୱାରା ସେ ସବୁ ଆର୍ ହେଇ ନାଇଁ ପାରିଲା। ମାଷ୍ଟରଙ୍କୁ ପଚରାଯାଉ। ମାଷ୍ଟର ମୋତେ କହିଲେ ଗୋଟେ +2 କଲେଜ ଖୋଲିବାର୍ ଲାଗି ଗଲେ ଅତି କମ୍ରେ 20 ଲକ୍ଷ ଟଙ୍କା, ମାନେ ଓପନିଂ ପରମିସନ୍ ଆନବାର୍ ଲାଗି 20 ଲକ୍ଷ ଟଙ୍କା ଲାଗ୍ସି। ମୁଇଁ ସେନ ଦମଦାର ସହିତ କହିଲି ଆଜ୍ଞାକୁ, ଆଜ୍ଞା, କଲେଜ ପ୍ରତି ମୋର ଦରଦ ଅଛି ଆର୍ ମୁଇଁ ଏକଲା 20 ଲକ୍ଷ ଟଙ୍କା ଦେମି ବୋଲେ। ପଚରା ଯାଉ, ସାମ୍ନାରେ ଆଜ୍ଞା ଅଛନ୍। ଆଉ ମୁଇଁ ଗୋଟେ ଟିନ୍ ଫାଲେ ଚୁରେଇକିରି ଚୋର ହେମି କାଏ? ଗୋଟେ ସରପଞ୍ଚଟେ ମୁଇଁ ଯଦି ଚୁରାଲି, କୋଟି ଟଙ୍କା ଚୁରାଲେ ହିଁ ମୋତେ ଲାଭ ଅଛେ, କିନ୍ତୁ ଟିନ୍ ଖଣ୍ଡେକେ ଚୁରେଇକିରି ମୁଇଁ ନେମି ଆର୍ ବିକିମି, କେତେ ଟଙ୍କା ହେବା ଯେ ଆପଣମାନେ ବିଚାର କରୁନ୍। ଆର୍ ମୋର୍ ପ୍ରତି ଇ ପ୍ରକାର ଅନ୍ୟାୟ ହେଇଛେ, ମିଡ଼ିଆକେ ଡାକିଛନ୍, ପେପର ହାଇଲାଇଟ୍ ହେଇଛେ, ଚୋରି କରିଛେ ବୋଲିକିରି ବଦନାମ କରାଯାଉଛି। ଯଦି ଯେନ୍ଟା ଯାଇଛେ ସେଟା ମୁଇଁ 2 ଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ଆନିକରି ଆପଣମାନଙ୍କର ସାମ୍ନାରେ ଉପସ୍ଥିତ କରେ।
ମିଟିଂରେ ଜଣେ ଆସିଲା ମୋର ମାସକର ସଲା, ହଁ, ତୁମର ଗଞ୍ଜାମ ଭିତରେ ଆଠ 10 ଫାଲ ବିକୁଛନ୍, ମୋର୍ ଘର ବସ୍ତି ହେଲାନି ଆର୍ 8-9 ଫାଲ ହେବାର୍ ନତେ ଫଟାଫଟି କରି ଗଲା। ହଁ, ବିକୁଛନ୍ ତ ବେଲେ ଆମେ ଜଣେ ଚାରୁ ପାଣି ଦେଲୁ, ସେ ପିଅନ୍ ଥିଲେ ସେ ଥଣ୍ଡା ଘରେ ଆର୍ ତାହାକେ 9 ଫାଲ୍କେ ଆମେ 1500 ଦେଲୁ। କାହିଁ ଭଲଟା ଦୁଇ ଫାଲ୍ ଥିଲା ଆର୍ ବାକି ଫଟାଟା ଏନ୍ତା ଭଙ୍ଗା ଭଙ୍ଗି ସେ ଟ୍ରାକ୍ଟର ଲଦିକିରି ପଲାଲା। ଆର୍ ଆପଣ ଯେନ୍ଟା କହୁଛନ୍ କି ନାଇଁ, ହେଟା ପୁରା ମିଛ୍ କଥା ନା, ପୁରା ଏଇଟା ଶୋଭା ସବୁ କେନ୍ତା ମତେ ବିକିନେଲେ ବୋଲୁଛନ୍ ସେ କହୁନ୍ ନା। ନାଇଁ ବୋଲେ ଆପଣଙ୍କୁ ମୁଁ କହିଗଲି କି ନାଇଁ କହୁନ୍, ସତ୍ କହ। 1500 ତ ବିକିନେଲି ଆଜ୍ଞା। ତ ବୋଲେ ମୋତେ ତ ଆପଣ ସବୁ ବିକିନେଲେ ବୋଲୁଛନ୍।
ସବୁବେଳେ ଯେତିକି ଥିଲା।
ଯେତ୍କି ବେଲେ
ଗୋଟେ ଦିନ ପଡ଼ିଥିଲା ଦିନ ପଞ୍ଚାୟତର ଦାୟିତ୍ୱ ଥିଲା ନା ଆପଣଙ୍କ ଦାୟିତ୍ୱ?
କାହାରି ଦାୟିତ୍ୱରେ ନା।
ନାଇଁ ତ ଆପଣ କେମିତି ଥିଲା ବିକ୍ରି? ଆପଣ କେନ୍ତା?
ସେଟା ଅଲଗା ଗଲା, ନାଇଁ ବିକା ହେଇ ଅଛେ ସାମାନ।
ଆଉ କେମିତି ସେ କହୁଛନ୍ତି ବିକିଛନ୍ ବୋଲିକି?
ସେଟା ଅଛେ, ସେମାନେ ବାହାରେ ନେଇ।
ନା, ଶୁଣନ୍ତୁ ଆଜ୍ଞା।
ଅଧୀନରେ ନ ଥାଇ ବୋଇଲେ କାଇଁ ସେଟା ଆଶ୍ଚର୍ଯ୍ୟ କଥା। ଆର୍ ଯେନ୍ ସମୟକେ ମାତାଜୀ ଚଲେଇଛେ, 2 ବରଷ ବନ୍ଦ ହେଇଛେ, ଫେର୍ ଆନ୍ଧ୍ରା ଚଲେଇଛେ, ଆନ୍ଧ୍ରା ପଇସା ଦେଇଛେ ଆର୍ ସେ ଯାଇଛି।
ଆପଣଙ୍କୁ ମୁଁ ଗୋଟେ ଅନୁରୋଧ କରୁଛେ, ଆମର ପଞ୍ଚାୟତ।
ପାନୀୟ ଜଳ ଦେବେ, ଗାଧୁଆର ପାଣି ଦେବେ, ଜମିକେ ପାଣି ଦେବେ, ଆପଣ ରୋଡ ରାସ୍ତା ପଞ୍ଚାୟତ ରୋଡ ଦେବେ, ଲାଇଟ୍ ଦେବେ।
ଯେନ୍ଟା ଆମର ତାମାନେ ପବ୍ଲିକ ଲାଗି ଆପଣ କରବାର୍ ଲାଗି ବାଧ୍ୟ, ସେ କାମ ପହଲା କରୁନ୍। ଆମର ସ୍ୱାସ୍ଥ୍ୟ ଦରକାର, ଶିକ୍ଷା ଦରକାର, ପାଣି ଦରକାର। ତାପରେ ଆପଣ କେନ ପାର୍କ ବନାବେ, ଚିଡ଼ିଆଖାନା ବନାବେ, ଆର୍ କାଣା ଅଛି, ଏଇଟା ଇଚ୍ଛାଧୀନ କବା। ଆମର ଯେନ୍ଟା ପଞ୍ଚାୟତର ଆଇନରେ ଅଛେ ଯେ ଆମେ ଯେନ୍ଟା କରୁଛୁଁ, ଆମର ମୌଳିକ ଯେନ୍ ବେସିକ୍ ଆବଶ୍ୟକତା ଅଛି, ସବୁ ପ୍ରକାର ଆପଣମାନେ ଜୋର ଦଉନ୍। ଆମର ରୋଡ଼ ରାସ୍ତା ଲାଗି, ଲାଇଟ୍ ଲାଗି ଦେଖୁନ୍, ଯିଏ ଗଲା ଆମକୁ ହସୁଛନ୍, ଗୁଡ଼ି ତଲେ ଏତ୍କି କାଦୁଅ ହଉଛି। ଆମେ ତାମାନେ ପଞ୍ଚାୟତରେ କାରଣ ଫଣ୍ଡ ନାଇଁନ, ପଞ୍ଚାୟତ ରୋଡ଼ ଯେନ୍ଟା, RO road କେନ୍ଟା, ରେଭିନ୍ୟୁ ରୋଡ଼ କେନ୍ଟା, PW road, ସବୁ ଅଲଗା ଅଲଗା ରୋଡ଼ ଅଛି। ଯେନ୍ ଡିପାର୍ଟମେଣ୍ଟର ଯେନ୍ କାମ ହେବାର କଥା, ଗାଁ ଭିତରେ କିଛି କାମ ନାଇଁ ହେବା। ବୋଲେ ଆପଣମାନେ ଚିନ୍ତା କରୁନ୍ ଯେ ଆମେ ଗାଲି ଗୋଲମାଲ ହେଇକିରି, ମାଡ଼ ମର୍ଦନ ହେଇକିରି ଲାଭ କିଛି ନାଇଁ ନା। ଆପଣମାନେ ସମସ୍ତେ ମିଳିମିଶିକିରି ଯଦି କାମ କରିବେ, ସେଟା ଗୋଟେ ଚିନ୍ତା କରୁନ୍। କେସ୍ ଯଦି କରିବେ, ସେଟା ବି ଚିନ୍ତା କରୁନ୍, କିନ୍ତୁ ଦୋଷୀ ଦଣ୍ଡ ପାଉ। ମୋର କହିବାର ମାନେ।
ଭଲ କରିକିରି କାମ କର୍ମା। ୱାର୍ଡ଼ ମେମ୍ବର ମାନେ ସମସ୍ତେ, ସରପଞ୍ଚ, ସମିତି ଯାହା ଅଛୁନ୍, ଆମେ ଗାଁ ସବୁ ପ୍ରକାର ଉନ୍ନତି କରବାର୍ ସାଙ୍ଗେ ସାଙ୍ଗେ ମାମଲାଟି କାର୍ଯ୍ୟକ୍ରମ ମାନେ ଯେନ୍ତାକିରି ବଢ଼ିଆ କରି କରି ଅନ୍ୟାନ୍ୟ ପଞ୍ଚାୟତ ଅପେକ୍ଷା ଆଦୃତ ହେମା, ସେ ଉପରେ ଧ୍ୟାନ ଦେମା। ଆରୁ ଆମର ୱାର୍ଡ଼ ମେମ୍ବର, ସରପଞ୍ଚ, ଆମର ସମସ୍ତଙ୍କର ତରଫରୁ ମୁଇଁ ସରପଞ୍ଚ ହିସାବେ ଆପଣମାନଙ୍କର କ୍ଷମା ଭିକ୍ଷା କରିଦେଉଛି।
ଭୁଲ ହେଲା।
ନେଇକିରି ଆମେ ଗାଁର ଗୋଟେ ଗୋଟେ ୱାର୍ଡ଼ ମେମ୍ବର ଆମେ ଏଇ ଜିନିଷଟା, ଏଇଟା ଯେନ୍ କେସ୍ ହେଇଛେ, ଆମେ ଗାଁକେ ଜେନୁଛୁ, ଗାଁ ବାଲେ ଯାହା କହିବେ ଆମେ ତାହା କହିବୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।